ନମସ୍କାର। ଚିକିତ୍ସାର ଆଉ ଏକ ପଥ ସଙ୍ଗୀତକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଡକ୍ଟର ରେମନ କୁମାର ମିଶ୍ର ପୁଣି ଥରେ ଆପଣମାନଙ୍କ ପାଖକୁ। ଚିକିତ୍ସାର ଆଉ ଏକ ପଥ ସଙ୍ଗୀତ ଯେମିତି, ସେମିତି ମଧ୍ୟ ଆହୁରି କିଛି ପଥ ରହିଛି, ଯେଉଁମାନେ କି ଆମକୁ ଚିକିତ୍ସାରେ ସାହାଯ୍ୟ କରିଥାନ୍ତି। ଯେମିତି ଆପଣମାନେ ଜାଣିଥିବେ, ହସ ଗୋଟେ ଜିନିଷ ଆମର ଶରୀର ଆଉ ମନକୁ ଫୁର୍ତ୍ତି ଦେଇଥାଏ ଏବଂ ମନଦୈହିକ ରୋଗମାନଙ୍କୁ ଭଲ କରିବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ ଏବଂ ସେଇ ହସ ପାଇଁ ହାସ୍ୟ ଅଭିନେତାମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଆର୍ ନ୍ୟୁଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆମେ ସେମିତି ଜଣେ ଜଣାଶୁଣା ହାସ୍ୟ ଅଭିନେତାଙ୍କୁ ନିମନ୍ତ୍ରଣ କରିଛେ। ଆପଣମାନେ ତାଙ୍କୁ ଜାଣନ୍ତି ମଧ୍ୟ। ସେ ହେଉଛନ୍ତି ଆମର ଅତି ପରିଚିତ ହୃଷିକେଶ ଦାସ। ଚାଲନ୍ତୁ, ଆମ ଚ୍ୟାନେଲକୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ହୃଷିକେଶ ବାବୁ।
ନମସ୍କାର ଆଜ୍ଞା।
ଆଲେ ଆଳୁ ଚପ, ତୁ ବହୁତ ଗପୁଛୁ। ଆଲେ ପାଣି ଦି ବାଲ୍ଟି ଆଣିକି ଦେ ଲୋ।
ଏଣିକି ସବୁ କାମ ଜଲ୍ଦି ଜଲ୍ଦି କରିବାକୁ ଆଦତ ପକେଇ ଦିଅ, ନହେଲେ ବହୁତ ହଇରାଣ ହବ।
ତୁ ମେହେନ୍ତର କାମ କରିବ ଏ?
କଣଟା ଭାବୁଛୁ ରେ ବାଳ କାଟେ?
ନାଇଁ ମ, ଏଇ ଜଷ୍ଟ ଏମିତି। ଆକ୍ଚୁଆଲି ମୁଁ ଭାବୁଥିଲି କ'ଣ କି, ଇଏ କୋଉ ସିନେମା ଯିବା ଆମେ ଦି ଜଣ?
ଭାବୁଛ କଣ ମ? ଚାଲୁନ ଦେଖିବା ପାଇଁ ଯିବା। ଜଲ୍ଦି ଚାଲ, ନହେଲେ ଟିକେଟ ସରିଯିବ।
ଆସ ଯିବା, ଚାଲ ଚାଲ ଚାଲ।
ହେଲୋ, ଆଳୁ ଚପ ଟିକେ ଫୁଙ୍କି ଦେଲୁ ଆଖିକି।
ଆରେ, ମୋ ସହ ଯିଏ ଦେଖିବ ପୁରା ବଂଶ ବୁଡେଇ ମାରିଦବ।
ଏଲୋ ମିଟି, ତୁ କାହାକୁ କହିବୁନି। ତାଙ୍କେ ତୁ ଦୌଡ଼ିକି ଯା, ଟିକେ ପାଣି ଆଣିକି ଦବୁ। ମୁଁ ଗାଧେଇ ପଳେଇବି। ଏସବୁ ଜିନିଷ ମତେ ଭଲ ଲାଗୁନି।
ହଉ ହଉ, ମୁଁ ନେଇକି ଆସୁଛି ସାଙ୍ଗେ ସାଙ୍ଗେ।
କାହା କତିରେ କହିବୁନି।
ଯାତ୍ରା ଚାଲିଛି ତ ତରଙ୍ଗରେ।
ଓହୋ।
ଯାତ୍ରା ମହାମୁକାବିଲା, 14ଟା ଆମେ 7ଟା ପାର୍ଟି ପୁରା ଖେଳୁଛନ୍ତି, ତାଙ୍କେ ପୁରା ଏକଦମ ଉତଲ ମାତଲ କରୁଛନ୍ତି।
ବହୁତ ଭଲ ଭାବେ ନମସ୍କାରଟେ କଲେ ହୃଷିକେଶ ବାବୁ। ବହୁତ ମଜାଦାର ଭାବେ ହୃଷିକେଶ ବାବୁଙ୍କର ନମସ୍କାର ଆପଣମାନେ ଦେଖିଲେ କି ଜମାଦାର ଗୋଟେ ନମସ୍କାର ତାଙ୍କଠୁ ଆମେ ପାଇଲୁ। ଚାଲନ୍ତୁ, ଆଜି କିଛି ମଜାଳିଆ କଥାବାର୍ତ୍ତା ହେବା ହୃଷିକେଶ ବାବୁଙ୍କ ସହିତ। ହୃଷିକେଶ ବାବୁ, ଆପଣ ଜଣେ ଜଣାଶୁଣା ହାସ୍ୟ ଅଭିନେତା। ବର୍ତ୍ତମାନ ଆପଣଙ୍କର ଓଟିଭିରେ ମଧ୍ୟ ଚାଲିଛି, ମୁଁ ଦେଖୁଛି ନ୍ୟୁଜ୍ ଫ୍ୟୁଜ୍, ଯେଉଁଟାକି ଆପଣ ସେଥିପାଇଁ ପୁରା ଜଣାଶୁଣା। ଆହୁରି ବି ଅନେକ ଗୁଡ଼ିଏ ପ୍ରୋଗ୍ରାମରେ ମୁଁ ଦେଖୁଛି ଆପଣ ହାସ୍ୟ ଅଭିନୟ କରୁଛନ୍ତି। ଆଉ କିଛି ସେ ବିଷୟରେ ଟିକେ ଜଣେଇବେ?
ହଁ, ସେଇଟା ତ ପେସା, ନିଶା ପେସା ଏମିତି ଗୋଟେ। ସଙ୍ଗୀତ ମହାବିଦ୍ୟାଳୟ ଯେହେତୁ କିଛି ଦିନ ପାଠ ପଢ଼ିଲୁ, କଳାକାର ହେବା ପାଇଁ ଉଦ୍ଦେଶ୍ୟ ଥିଲା। କଳା ବି ଗୋଟେ କ୍ଷେତ୍ର, ଗୋଟେ ସେକ୍ଟର, ଯେଉଁଥିରେ କି କିଛି କଳାକାର ବି ଥାଆନ୍ତି। କଳାକାର ଆବଶ୍ୟକତା ରହିଛି ଦୁନିଆକୁ, ସମାଜକୁ କଳାକାରର ବହୁତ ଆବଶ୍ୟକତା ରହିଛି। ସେଥିପାଇଁ କଳାକାର ଜୀବନ ବିତେଇବା ପାଇଁ ଡିସାଇଡ଼୍ କଲି। ଆଉ କମେଡ଼ି ରୋଲ୍ ମୋତେ ନିଜେ ଏନ୍ଜୟମେଣ୍ଟ କରିବାକୁ ଇଚ୍ଛା ହୁଏ ଯେତେବେଳେ ମୁଁ କମେଡ଼ି ରୋଲ୍ କରେ। ତା ମାନେ ନାହିଁ ଯେ ମୁଁ ଅଲଗା ରୋଲ୍ କରିପାରିବିନି। ଗୋଟେ ଫିଲ୍ମ ବି ଆସୁଛି ମୋର, ସେଇଟା ହେଉଛି ବାଜିବଲ ସାହାନାଇ।
ଆଉ ବାଜିବଲ ସାହାନାଇ।
ସାହାନାଇ ଗୋଟେ ସିନେମା ଆସୁଛି, କରୋନା ପାଇଁ ରିଲିଜ୍ ହେଇପାରିଲାନି, ନହେଲେ ଗଲା ବର୍ଷ ହୋଲିରେ ସେ ରିଲିଜ୍ ହେଇଥାନ୍ତା। ତା ଦେହରେ ମୁଁ ଭିଲିଆନ୍ କରିଛି।
ଓ ଆଚ୍ଛା ଆଚ୍ଛା।
ଆଶା ବିଶ୍ୱାସ ଯେ ମୋ ଦର୍ଶକମାନଙ୍କୁ ଭଲ ଲାଗିବ।
ନିଶ୍ଚୟ। ହୃଷିକେଶ ବାବୁ, ଟିକେ ଆପଣଙ୍କର ସଂକ୍ଷେପରେ ପରିଚୟ, ଆପଣଙ୍କର ଘର, ପିଲା ବା ପରିବାର, ଏସବୁ ବିଷୟରେ ଆମକୁ ଟିକେ ଦେଇପାରିବେ?
ଘର, ମୋ ଫ୍ୟାମିଲି, ଗୋଟେ ବୋଲି ସ୍ତ୍ରୀ।
ଓ, ଗୋଟିଏ ବୋଲି ସ୍ତ୍ରୀ।
ଗୋଟେ ବୋଲି ସ୍ତ୍ରୀ। ଏଇଥିପାଇଁ କହିବାକୁ ପଡ଼ୁଛି, ତା ମନରେ ବିଶ୍ୱାସ ଆଣିବାକୁ ପଡ଼ୁଛି ଯେ ଆଉ ସେମିତି କିଛି
ନାହିଁ ବୋଲି। ଗୋଟିଏ ବୋଲି ସ୍ତ୍ରୀ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ହୃଷିକେଶ ବାବୁଙ୍କର ଗୋଟିଏ ବୋଲି ସ୍ତ୍ରୀ।
ବାଧ୍ୟ କହିବାକୁ ପଡ଼ୁଛି ସେଇଟା। ହେଲା, ଗୋଟିଏ ବୋଲି ସ୍ତ୍ରୀ, ଦୁଇଟି ବୋଲି ସେ ସ୍ତ୍ରୀ ଔରସରୁ ଜନ୍ମିତ ସନ୍ତାନ ସନ୍ତତି, ଏତିକି। ଆଉ ମା, ଭାଇମାନେ, ଆଉ ସେମାନେ ସମସ୍ତେ ମୋ ପରିବାର। ମୁଁ ପରିବାର ମୁଁ ବୁଝାଏନି, ମୁଁ ବୁଝେନି କେବେ।
ଏସବୁକୁ ନେଇକି ତାଙ୍କର ପରିବାର।
ମୁଁ ମୋ ସ୍ତ୍ରୀ, ମୋ ପିଲା, ମୁଁ ସେଇଟା ବୁଝେନି। ମୁଁ ବୁଝେ ପରିବାର ହେଉଛି ଯେ ମୋ ପୁରା ଟୋଟାଲ୍ ଯାହା ମୁଁ ଫ୍ୟାମିଲିକୁ ମୁଁ ଫ୍ୟାମିଲି ବୋଲି ବୁଝେ।
ଯୌଥ ଫ୍ୟାମିଲିକୁ।
ଏଇଟା କେମିତି ଫ୍ୟାମିଲି ହେଲା? ଫ୍ୟାମିଲି ଜେଜେ ମା, ଜେଜେ ବାପା କୁଆଡ଼େ ଗଲେ? ଫ୍ୟାମିଲି କହୁଛ, କମ୍ପ୍ଲିଟ୍ ଫ୍ୟାମିଲି ମାନେ କ'ଣ?
ହଁ, କମ୍ପ୍ଲିଟ୍ ଫ୍ୟାମିଲି କହିଲେ ଆପଣଙ୍କର ଟୋଟାଲ ପରିବାର ସହ
ଦାଦା, ଖୁଡ଼ି, ଜେଜେ ବାପା, ଜେଜେ ମା, ଦାଦା ପୁଅ, ଦାଦା ଝିଅ, ଏସବୁ କୁଆଡ଼େ ଗଲେ?
ସମସ୍ତେ ରହିବ।
ଆଉ ତମେ ଖାଲି କହିବ ମୁଁ, ଆମେ ଦୁଇ, ଆମର, ଆମ ଦୁଇ, ଆମର ଦୁଇ, ଏତିକି ଫ୍ୟାମିଲି।
ଆମ ତାକୁ ନେଇ ଆମ ପରିବାର। ତେଣୁ ଯୌଥ ପରିବାର ଉପରେ ଭରସା ରଖୁଥିବା ହୃଷିକେଶ ବାବୁ ପାଠ ପଢ଼ିଲେ, ବାଲ୍ୟ ଜୀବନ କଟିଗଲା।
କ'ଣ
ବାଲ୍ୟ ଜୀବନ ଆପଣଙ୍କର କୋଉଠି କଟିଛି?
ବାଲ୍ୟ ଜୀବନ ବାଲ୍ୟଭୂମିରେ, ମାନେ ଗାଁରେ।
ତ ଗ୍ରାମ, ଗାଁ କୋଉଠି ଆପଣଙ୍କର?
ଗାଁ ହେଉଛି ଆକ୍ଚୁଆଲି ଆମ ଗାଁଟା ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର, ଚାନ୍ଦବାଲି ବ୍ଲକରେ।
ଆଚ୍ଛା,
ସେଇଠୁ ଚାନ୍ଦବାଲି ବ୍ଲକଠୁ 7-8 କିଲୋମିଟର ଦୂର ନିପଟ ମଫସଲ ଗାଁରେ ମୋର ଜନ୍ମ ହେଇଥିଲା ସତ, କିନ୍ତୁ ବାପା ଆଦର୍ଶବାଦୀ ଥିଲେ, ଯେଉଁଥିପାଇଁ କି ଗାଁ ପରିବେଶ ତାଙ୍କୁ ସୁହେଇଲାନି, ସୁଟ୍ କଲାନି କି ସେ ଚିନ୍ତା କଲେ ବୋଧେ ଗାଁ ପରିବେଶରେ ରହିଲେ ପିଲାମାନେ ମଣିଷ ହେବେନି, ଏଇଭଳିଆ ତ ହେବେ, ଅନୁସରଣ ଅନୁକରଣ ତ ୟାଙ୍କୁ ହିଁ କରିବେ।
ଗାଁ।
ତେଣୁ ବାଧ୍ୟ ହେଇକି ସେ ନେଇ ଆସିଲେ ବଜାରକୁ, ଚାନ୍ଦବାଲି ବଜାରକୁ। ଚାନ୍ଦବାଲି ବଜାରରେ ଆମେ ଜନ୍ମ ବି, ମୁଁ ଗାଁରେ ଜନ୍ମ ହେଇଛି ଅବଶ୍ୟ, ମୋ ଆଉ ଦୁଇଟା ଭାଇ ଚାନ୍ଦବାଲି ବଜାରରେ ଜନ୍ମ ହେଇଛନ୍ତି, ବଜାର ଉପରେ। ସେଇଠି ରଖିଲେ, ପାଠ ପଢ଼ାପଢ଼ି କଲେ। ଆଉ ମୋର ତ ଇଆଡ଼େ ଟିକେ ଇଚ୍ଛା ଥିଲା, ଚାଲିଲି। ପ୍ରଥମେ ଇଚ୍ଛା ଥିଲା ବୈଜ୍ଞାନିକ ହେବି ବୋଲି।
ଏ ଅଭିନୟ କ୍ଷେତ୍ରକୁ ଆପଣ କେମିତି ପଶିଲେ? କ'ଣ କେମିତି ଆପଣ ଆଇଡ଼ିଆ ଆସିଲା? ମାଟ୍ରିକ ପରୀକ୍ଷା, ମାଟ୍ରିକ ପରେ ନା +2 ପରେ ଆପଣ ଅଭିନୟ କ୍ଷେତ୍ରକୁ କେମିତି ପାଦ ଦେଲେ?
ସେଇଟା ତ ସମୟ ଚକ୍ରର କଥା, ମୁଁ ଜାଣିନି। ଯଦି ତୁମ ଦ୍ୱାରା ଆମେ କେହି ଜନ୍ମ ନେଇନାହାନ୍ତି ନିଜ ଇଚ୍ଛାରେ, ଆପଣ କ'ଣ ଜନ୍ମ ନେଇଥିଲେ ଡାକ୍ତର ହେବା ପାଇଁ, ଆର୍ ଏଣ୍ଟରଟେନମେଣ୍ଟ ଗୋଟେ କରିବା ପାଇଁ ଜନ୍ମ ହେଇଥିଲେ କି? ଜନ୍ମ ତ ହେଇନଥିଲେ ନା। ତ କୌଣସି ଗୋଟେ ଜାଗାରେ ଆପଣଙ୍କ ମୁଣ୍ଡକୁ ଆସିଥିବ ଏମିତି କିଛି ଘଟଣା। ଖାଲି ମୁଣ୍ଡକୁ ଆସିଲେ ହେବନି, ଟଲିବାଲା ମୁଣ୍ଡକୁ ମଧ୍ୟ ଆସୁଛି ରାଷ୍ଟ୍ରପତି ହେବାର ସ୍ୱପ୍ନ, କିନ୍ତୁ ତା ପାରିପାର୍ଶ୍ୱିକ ସ୍ଥିତି ସୁହେଇବା ଦରକାର, ସେମିତିଆ ସୁଯୋଗ ମିଳିବା ଦରକାର, ତା ପରକୁ ପର ପରକୁ ପର ବ୍ୟବସ୍ଥା ହେବା ଦରକାର।
ଯେ ହଁ, ହବାର ସ୍ୱପ୍ନ।
ଆଉ ଯଦି ତୁମ ଦ୍ୱାରା ଏହା କରାହେଇ ହେବା ପାଇଁ ତୁମକୁ ଜନ୍ମ କରାଯାଇଛି, ତାହେଲେ ତୁମେ କରିଚାଲ।
ତ ଏଇଭଳି ଏକ ପରିସ୍ଥିତିରେ ପଡ଼ି ଆପଣ ଅଭିନୟ କ୍ଷେତ୍ରରେ ପାଦ ଦେଲେ ଏବଂ ଆଜି ଜଣେ ଅଗ୍ରଣୀ ଅଭିନେତା ହିସାବରେ ଓଡ଼ିଶାରେ ଜଣାଶୁଣା ମଧ୍ୟ ହୃଷିକେଶ ବାବୁ। ଅନ୍ୟ ମନରେ ହସ ଫୁଟେଇବା ଏତେ ସହଜ କଥା ନୁହଁ, କାରଣ ସବୁ ଜିନିଷ ମିଳିପାରେ, ମୁହଁରେ ଟିକେ ହସ ଦେବା ବୋଧହୁଏ ବର୍ତ୍ତମାନ ସମୟରେ ମିଳିବା ବହୁତ କଷ୍ଟକର ହେଇଗଲାଣି। କିନ୍ତୁ ଥରେ ଦେଖନ୍ତୁ, ଏ ଅଭିନେତା ବା ହାସ୍ୟ ଅଭିନେତାମାନଙ୍କୁ ମନରେ ଅନେକ ଦୁଃଖ ଚାପି ରଖି ହସାଇ ଚାଲିଛନ୍ତି, ଏମିତି ହସାଇ ଚାଲିଛନ୍ତି ଅନ୍ୟମାନଙ୍କୁ। ସେଥିପାଇଁ ସେମାନଙ୍କୁ ଅନେକ ଅନେକ ସାଧୁ।
ଟାଇଟେଲଟା କ'ଣ ଥିଲା ଆଜିର ଯେଉଁ?
ଚିକିତ୍ସାର ଆଉ ଏକ ପଥ ସଙ୍ଗୀତ।
ଆଚ୍ଛା, ଏଇଠି ସାର୍ ମୁଁ ଗୋଟେ ଜିନିଷ ଆପଣ କହିଲା ବେଳେ ମୁଁ ଭାବୁଥିଲି, ସେଇଥିପାଇଁ ମୋ ଚାହା ଥଣ୍ଡା ହେଇଗଲା ଏତେ ସମୟ ଭାବିଥିଲି ଯେ ଚିକିତ୍ସାର ଅନ୍ୟ ନାମ ସଙ୍ଗୀତ ନୁହେଁ।
ଆଚ୍ଛା,
ମୁଁ ମୋ ଇଚ୍ଛାରେ ଚିକିତ୍ସାର ଆଉ ଗୋଟେ ମାଧ୍ୟମ ମନୋରଞ୍ଜନ।
କୁହନ୍ତୁ। ମନୋରଞ୍ଜନ, ହଁ, ସେ ବି
ମନ ଯଦି ରଞ୍ଜନ ରହିଲା, ତାହେଲେ ତୁମର 80% ରୋଗ ଭଲ ହେଇଗଲା।
ନିଶ୍ଚୟ ଭଲ ରହିବ।
ଆପଣ ତ ଡାକ୍ତରୀ ପାଠ ପଢ଼ିଛନ୍ତି, ଭୁଲଭାଲ ହେଇଗଲା କି 65% ଥବ ବୋଲି
ଠିକ କହିଛନ୍ତି, ଠିକ।
ମୁଁ ଭାବିଥିଲି ଏମିତି, କାରଣ ମୁଁ ତ ହସିଲେ, ମୁଁ ଆକ୍ଚୁଆଲି ମୁଁ କମେଡ଼ି ଏଇଥିପାଇଁ ମୁଁ କରେ ଯେ ମୁଁ ନିଜେ ଏନ୍ଜୟ କରେ, ମୁଁ ନିଜେ ଏଣ୍ଟରଟେନ୍ ନହେଲେ ମୋତେ ଭଲ ଲାଗିବନି।
ଭଲ ଲାଗିବନି।
ମୁଁ ସୁଟିଂକୁ ଗଲେ ମୁଁ କେବଳ, ଆପଣ ବୁଝିପାରିବେନି, ମୋ ସୁଟିଂକୁ କେବେ ଗଡ଼ବଡ଼ ସିରିଏଲ୍ ଯେତେବେଳେ ଚାଲିଥିଲା ପାର୍ଟ 1, ସେତେବେଳେ ପାଖରେ ଗୋଟେ ବସ୍ତି ଥିଲା।
ହଁ,
ସନ୍ଧ୍ୟାବେଳେ ବନ୍ଧୁବାନ୍ଧବ ଆସନ୍ତି ମେଳା ଦେଖିବା ପାଇଁ, ଯେମିତି ସେମିତି ଘରୁ ତାଙ୍କ ଘରକୁ ଆସୁଥିଲେ, ଅଲଗା ବସ୍ତି, ଆଚାର୍ଯ୍ୟ ବିହାର ବସ୍ତିରୁ, ଡମଣା ବସ୍ତିରୁ ଆସୁଥିଲେ ଗଡ଼ବଡ଼ ଦେଖିବା ପାଇଁ।
ଆଚ୍ଛା।
ପାଲ ପକେଇକି ଯାତ୍ରା ବେଳେ ବସିବେ, ଡିରେକ୍ଟର କହିବ ହସିବ ଯଦି ମାରିଦେବି।
ହୁଁ ହୁଁ
ଆମର ବୋଧେ ଅଧେ ଲାଇଟ୍ ପିଲା ଲାଇଟ୍ ଛାଡ଼ିକି ପଳାନ୍ତି, ଆଉ ଯେଉଁମାନେ ଥାଆନ୍ତି ଲାଇଟ୍ ପାଖରେ ରୁମାଲ କି ଗାମିଛା ମୁହଁରେ ଧରିକି ବସିଥିବେ, କାରଣ ଇନଷ୍ଟାଣ୍ଟ କ'ଣ ହେବ ମୁଁ ବି ଜାଣିନି।
ଓହୋ, ଆଚ୍ଛା ଆଚ୍ଛା।
ଆଉ ମୋର ଟିକେ ହସିଦେଲେ କି ମୁଁ ହସିଦେବି, କାରଣ ମୁଁ ଏନ୍ଜୟ ଭିତରେ ଥିବି ନା, ଟିକେ ହସିଦେଲେ ମୁଁ ହସିଦେବି।
ହୁଁ। ଓହୋ, ଆଚ୍ଛା ଆଚ୍ଛା। ହୁଁ ହୁଁ ଆଚ୍ଛା।
ତେଣୁ କେହି ହସନି, ସେଥିପାଇଁ କୁହାଯାଏ କେହି ହସନି।
ହସନି।
ଆଉ ସେକେଣ୍ଡ ଟେକ୍ ଗଲା ମାନେ ମୁଁ ଆଉ ଅଲଗା ଗୋଟେ ହେଇଯାଇଥିବ କ'ଣ।
ଓହୋ, ଆଚ୍ଛା ଆଚ୍ଛା।
ତେଣୁ ମୁଁ ନିଜେ ଏନ୍ଜୟ କରେ, ଯେଉଁଥିପାଇଁ କି ସେଇଟା କମେଡ଼ି ହେଇଯାଏ। ଭିଲିଆନ୍ କଲେ ବି ଭିଲିଆନ୍ ଭଳିଆ କରିବ, ଏଇଟା ଚରିତ୍ର ଉପରେ କଥା। ଆପଣଙ୍କର ଗୋଟେ ଆଲବମ୍ ଦେଖୁଥିଲି ମୁଁ, ଏଇ ଯେଉଁ ଆପଣ ଗୋଟେ ଛୋଟା ରୋଲ୍ଟେ କରୁଥିଲେ, ଆପଣ ପୁଣ୍ୟ ଦୁନିଆର ବଣିକ, ବଢ଼ିଆ କରୁଥିଲେ ଆପଣ, ଭଲ ଏକ୍ସପ୍ରେସନ୍।
ଓ, ରୋଲ୍ କରୁଥିଲି। ଆଚ୍ଛା, ମୁଁ ପୁଣ୍ୟ ଦୁନିଆର ବଣିକ ଆଲବମରେ
ଦେଖନ୍ତୁ ଆପଣ ଡାକ୍ତର, ଆପଣ ଭଲ ଅଛନ୍ତି ଏବେ କେତେ ବଢ଼ିଆ ସୁନ୍ଦର ଏକ୍ସପ୍ରେସନ୍, କେତେବେଳେ କାଖରେ ଆଶାବାଟା ଲଗେଇକି
ଲଗେ
ମାନେ କରିବାକୁ ପଡ଼ୁଛି ଆପଣଙ୍କୁ, କାରଣ ଚରିତ୍ର ତାହା କହୁଛି।
କରିବାକୁ ପଡୁଛି। ହଁ,
ତେଣୁ ଚରିତ୍ର ତାହା କହୁଛି, ଏଇଆ କରିବାକୁ ବାଧ୍ୟ ତମେ।
ବାଧ୍ୟ।
ପୁଣି ଥରେ ସ୍ୱାଗତ ଆପଣ। ଧନ୍ୟବାଦ। ଚିକିତ୍ସାର ଆଉ ଏକ ପଥ ସଙ୍ଗୀତ। ଚା ଚାରେ ଚର୍ଚ୍ଚା, ଚା ଚାଲିଛି, ଚର୍ଚ୍ଚା ବି ଚାଲିଛି ଋଷିକେଶ ବାବୁଙ୍କ ସହିତ, ହସ ବି ଚାଲିଛି, ମଜା ବି ଚାଲିଛି। ଚାଲନ୍ତୁ, ଆଗାମୀ ଦିନରେ ତାଙ୍କର ଲକ୍ଷ୍ୟ କ'ଣ ପଚାରି ବୁଝିବା।
ଚା ପିଇବାକୁ ଦେବ, ତା ଦେହରେ ପଚାରିବ, କ'ଣଟା କରିବ ମଣିଷ? ଚା ପିଇବ ନା ପଚାରିବ କହିବ? ଆଗାମୀ ଦିନର ଲକ୍ଷ୍ୟ କ'ଣ ଆଜ୍ଞା? ଯେଉଁଟା କରୋନା ହେଉଛି, କ'ଣ ଆପଣ ଲକ୍ଷ୍ୟ କରିବେ ଆଉ?
ଆଚ୍ଛା।
ଗୋଟେ ବର୍ଷ ଲକଡାଉନ୍ ସଟଡାଉନ୍ ହେଇଗଲା, ଆପଣ କ'ଣ ଚିନ୍ତା କରିଥିବେ?
କରୋନା
ଚିନ୍ତା କରନ୍ତୁ। ପୁରା ଟୋଟାଲ 150 କୋଟି ଲୋକ ପୁରା ଷ୍ଟପ୍ ହେଇକି ଚିନ୍ତାପନ୍ଥା ବନ୍ଦ କରିକି ସ୍ୱପ୍ନ ଫପ୍ନ ବନ୍ଦ କରିଦେଲେ।
କ'ଣ ଆଉ ଲକ୍ଷ୍ୟ ରହିବ?
ବଞ୍ଚିଲା ପରେ ଯାଇକି କ'ଣ ଚିନ୍ତା କରିବା, ନୁହଁ କି?
ତେଣୁ ଆଗ ବଞ୍ଚିଲେ ତାପରେ ଲକ୍ଷ୍ୟ।
ଲକ୍ଷ୍ୟ ଆଉ କ'ଣ କରିବା ଆଜ୍ଞା? ଚାଲୁ, ଯେତେ ଦିନ ରଥ ଗଡ଼ଉଛନ୍ତି ଭଗବାନ, ଚାଲୁ। କଳା ମାଧ୍ୟମରେ ଶେଷ ଜୀବନ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ କଳା ମାଧ୍ୟମରେ ଲୋକମାନଙ୍କର ସେବା କରିପାରିବି, ଏତିକି ଜଗନ୍ନାଥଙ୍କ ପାଖରେ ଇଚ୍ଛା, ଆଉ କିଛି ନାହିଁ। ଲକ୍ଷ୍ୟ ହେଉଛି ସେଇ ଆମର।
ବହୁତ ବଡ଼ ଲକ୍ଷ୍ୟ ରଖିଛନ୍ତି ଋଷିକେଶ ବାବୁ ଯେ ଦେଶବାସୀଙ୍କର ସେବା କରିବା ଜଗନ୍ନାଥଙ୍କର ପାଖରେ ରହି। ଧନ୍ୟବାଦ ଋଷିକେଶ ବାବୁ, ଏତେ ବଡ଼ ଲକ୍ଷ୍ୟ ଆପଣଙ୍କର ପୂରଣ କରନ୍ତୁ ଭଗବାନ। ଋଷିକେଶ ବାବୁ କଳା ମାଧ୍ୟମରେ ସେ ଚାହୁଁଛନ୍ତି, ଇଏ ହେଉଛି ସବୁଠାରୁ
କଳା ମାଧ୍ୟମରେ ମୁଁ କଳା ମାଧ୍ୟମରେ ମୁଁ କଳା ମାଧ୍ୟମରେ ଚାହୁଁଛି, କାରଣ ମୁଁ ଆପଣ ଦେଖିବେ, ମୁଁ ଯେତେବେଳେ ଫ୍ରି ଟାଇମ୍ରେ ମୁଁ କ୍ୟାନ୍ସର ହସ୍ପିଟାଲ ଯାଉଛି ପେସେଣ୍ଟମାନଙ୍କ ସହିତ ମିଶିବା ପାଇଁ, ବହୁତ ଖୁସି ଲାଗୁଛି। ଏବେ ଯାଇଥିଲି ଗୋଟେ ଆମର କାର୍ନି ସେଇଟା କାର୍ସିନୋଭା, ସରି, ସେ ଏମିତିଆ ନାଁଟା ଯେ କ୍ୟାନ୍ସର ଭଳିଆ କ୍ୟାନ୍ସର ହସ୍ପିଟାଲ, ତା ନାଁଟା ବି ସେମିତି କ୍ୟାନ୍ସର ଭଳିଆ କାର୍ସିନୋଭା।
Carcinova cancer hospital, carcinoma cancer hospital,
କାର୍ସିନୋଭା hospital, Khirod sir ଅଛନ୍ତି, ପ୍ରଜ୍ଞା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ହସ୍ପିଟାଲକୁ ଯାଇଥିଲି।
Khirod Mishra.
ସେ ମ୍ୟାଡ଼ାମ୍ ମୋତେ, ତାଙ୍କ ଗୋଟେ ପେସେଣ୍ଟ ଆସିକି ମୋତେ କହିଲେ, ତାଙ୍କ ହଜବେଣ୍ଡ ଆସିକି କହିଲେ ଯେ ସାର୍, ଭାଇ ଆଜ୍ଞା ନମସ୍କାର। ମୁଁ କହିଲି ଆଜ୍ଞା, ନା ମୁଁ ମିସେସ୍ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ କହିଲି thank you, ତାଙ୍କୁ ଜଣେଇଦେବେ ନା ସେ ଆଜ୍ଞା ଏଠି ନେଉଛନ୍ତି, କେମୋ ନେଉଛନ୍ତି। ମୁଁ ସେଠୁ ଯାଇକି ଆସନ୍ତୁ ଟିକେ ଗୋଟେ ସେଲ୍ଫି ନେଇଯିବା, କାଳେ ସିଏ ମାନେ କହିପାରୁନଥାନ୍ତି ବଞ୍ଚିବ କି ନ ବଞ୍ଚିବ, ସେ ଖୁସି ହେଇଯିବ କମ୍ ସେ କମ୍, ଆସନ୍ତୁ ଗୋଟେ ସେଲ୍ଫି ନେଇଯିବା। ମୁଁ କହିଲି ହଁ ହଁ, ମୁଁ ତ ଆସିଛି ସେଇଥିପାଇଁ ଆଜ୍ଞା, ଚାଲନ୍ତୁ। କେଉଁଠି ଗଲାବେଳକୁ ସେ କେମୋ ନେଉଛନ୍ତି, କାନ୍ଦୁଛନ୍ତି, ଏମିତି କାନ୍ଦୁଛନ୍ତି। ଚାଲିଛି, ସାଲାଇନ୍ଟା ହେଇଛି, ବିନ୍ଧା ହେଉଛି, ଜଣେ କିଏ ଆଉଁସୁଛି ଏମିତି, ତା ଏମିତି ଦେହରେ ବସିଛନ୍ତି ସବୁ। ସେଠୁ ଏ ଦେଖେ, ମୁଁ କହିଲି ଆଜ୍ଞା ନମସ୍କାର, ଏମିତି ସେ ଅଛି। ମୁଁ ତ ମନେ ମନେ ଭାବିଲି, ମୁଁ କହିଲି ପ୍ରଭୁ କି କଷ୍ଟ, ଉଫ୍, ମାନେ ହସି ପାରୁନି ଗୋଟେ ଲୋକଟା। ଚାଲ କ'ଣ କରିବା, ଫଟୋ ତ ଉଠେଇବି, ମୁଁ ଚେଷ୍ଟା କରିବି ଲୋକଟାକୁ ଟିକେ ହସେଇବା ପାଇଁ। ପ୍ରଭୁ, ମୁଁ କହିଲି ଆସନ୍ତୁ ଫଟୋ ଉଠେଇବା, କଷ୍ଟ ହେଉଛି, କଷ୍ଟ ତ ହେବ, କ'ଣ କରିବା ଆଉ, ରୋଗଟା ତ ହେଲେ କଷ୍ଟ ହେବ, ତେଣୁ ତ କାନ୍ଦିଲେ କ'ଣ କଷ୍ଟ ଲାଘବ ହେବ? ଆପଣଙ୍କୁ ଇଞ୍ଜେକ୍ସନ୍ ଯଦି ନିଆହେବ, ଦେଖିଛନ୍ତି ଗୋଟେ ଲୋକ ଇଞ୍ଜେକ୍ସନ୍ ନେଲା ବେଳେ, ମୋ ମିସେସ୍ କଥା ମୁଁ ଆପଣ ଚିନ୍ତା କରୁନାହାନ୍ତି, ଦାନ୍ତରେ ଖାଲି ସେ ଯେଉଁଟା କ'ଣ ହେଇଛି ତାକୁ ଆପଣ ଟିକେ ଖାଲି ଇଏ କରିଦେଲେ, ସେ ତା ପୂର୍ବରୁ ମାନେ କେତେ ଜୋରରେ।
ଆପଣ ଦେଖିଛନ୍ତି? ହଁ।
ମୁଁ ତାଙ୍କୁ ରାତିରେ ପଚାରିଲି, ମୁଁ କହିଲି ଆଚ୍ଛା, ତୁମେ ଯେମିତି ହାଉଳି ଖାଇଲ, ତୁମକୁ କଷ୍ଟ କମିଲା କି ଟିକେ? ତ ଚିତ୍କାର ଯଦି କଲେ କଷ୍ଟଟା କମିଯାଆନ୍ତା, ମୁଁ ଡିଜେ ଫିଜେ ଲଗେଇକି ଚିତ୍କାର କରନ୍ତି। ଆରେ କାଟିବ ତ କାଟିବ, ସଇଲା, ଏତିକି ତ ହେଲେ ହେଇବ। ଏ ଭୁଲ ମରିଗଲେ ଇଏ କ'ଣ, ସେ ଡାକ୍ତର ପଳେଇବ ଟିକେ ମାରିକି କୁଆଡ଼େ, ଭୁଲ ଭାଲ ଅଲଗା ଦାନ୍ତ ଉପାଡ଼ି ଦେଇଥିବ। କୋଉ କ'ଣଟା ମୁଁ ଆକ୍ଚୁଆଲି ଭାଗ ମାପ କେଉଁଠି ମାପଚୁପ କରିଥିଲି, କାହାକୁ ଉପାଡ଼ି ଦେଲି, ୟା ଭିତରେ କେଉଁଟା ଦାନ୍ତ?
କ'ଣଟା ମୁଁ କଲି?
ତେଣୁ ସେଇଟା ନୁହଁ, କଷ୍ଟ ହେବାଟା ତ। କ'ଣ ଟପିକ୍ ଥିଲା ଭୁଲିଗଲି କୁଆଡ଼େ।
ଟପିକ୍ ଥିଲା ଆଗାମୀ ଦିନରେ ଆପଣଙ୍କ ଲକ୍ଷ୍ୟ,
ହଁ, ଲକ୍ଷ୍ୟ ତ ମୁଁ କହିଲି ଆଜ୍ଞା ଯେ ମନୋରଞ୍ଜନ ମାଧ୍ୟମରେ ମୋ ସେବା କେମିତି ମୋର ଲଗା।
ଲୋକଙ୍କ ସେବା କରିବା
ମୁଁ ମନୋରଞ୍ଜନ ମାଧ୍ୟମରେ ପଇସା କେତେ ପଇସା କିଏ ମୁଁ ତ ଦେଖୁଛି ଉଦାହରଣ ଯିଏ ମୋର ସିନିୟର କଳାକାର ମାନେ ତାଙ୍କ ଜୀବନ କାଳ 40 ବର୍ଷ 50 ବର୍ଷ ଲାଇନ୍ରେ କାମ କଲା ପରେ ମଧ୍ୟ ପଇସା ଭଲ ହେବା ପାଇଁ, ଟ୍ରିଟମେଣ୍ଟ ହେବା ପାଇଁ
ବି ସେମାନେ ବର୍ତ୍ତମାନ ଷ୍ଟ୍ରଗଲ୍ ଷ୍ଟେଜରେ ଅଛନ୍ତି।
ଷ୍ଟ୍ରଗଲ୍ ଷ୍ଟେଜ୍।
ବିଷୟରେ ଋଷିକେଶ ବାବୁ ରଖିଛନ୍ତି ବହୁତ ବଡ଼ ଲକ୍ଷ୍ୟ, ସମାଜର ସେବା ମନୋରଞ୍ଜନ ମାଧ୍ୟମରେ, ମନୋରଞ୍ଜନ, ହସ, ହାସ୍ୟାଭିନେତା ମାଧ୍ୟମରେ ବା ଚିକିତ୍ସାର ଆଉ ଏକ ପଥ ସଙ୍ଗୀତର ଆମର ଯେଉଁ
ଜଣେ ମାଉସୀ ଏବେ ରିସେଣ୍ଟ ମହିଳା ଦିବସ ଦିନ ମୁଁ ଯାଇଥିଲି ଆମର ସୁନ୍ଦରପଦା, ସେ SHG ମାନେ ଗୋଟେ ବୈଠକ କରିଥିଲେ, ମୁଁ ଡାକିଥିଲେ, ମୁଁ ଯାଇଥିଲି। ସେଠି ଜଣେ ମାଉସୀ ପାଖାପାଖି ତାଙ୍କର ବୟସ ହେବ ହଁ 65 ଉପରେ ହେବ। ସିଏ ମୋତେ ଦେଖିକି ମୋ ମୁଣ୍ଡକୁ ଆଉଁସି ଦେଲେ। ମୁଁ ତାଙ୍କ ପାଦ ଧୂଳି ନେଇ ନମସ୍କାର କଲି ଏଇଥିପାଇଁ ଯେ ମୋର ଏମିତିଆ ଗୋଟେ ବୁଢ଼ୀ ମା ଥାନ୍ତା କି, ଆଉ ଗୋଟେ ହଠାତ୍ ଗୋଟେ ମିଳିଗଲା, ସେ ବୁଢ଼ୀ ମା ଭଳିଆ ଦେଖାହେଲା, ଜୁହାର ହେଇ ପଡ଼ିବା, କ'ଣ ଅସୁବିଧା ହେଉଛି? ହେଲା, ଏଇଟା ଗୋଟେ ମୁଁ ହେଇଯାଏ। ମୁଁ ପାଦ ନେଇଗଲି ଯେମିତି, ଭାରି ଖୁସି ହେଇ କୁଣ୍ଢେଇ ପକେଇଲେ ମୋତେ ଆଉ କହିଲେ, ବାବାରେ, ମୁଁ ହସିବା ଭୁଲି ଯାଇଥିଲି। ମୁଁ ଟିଭି ଚ୍ୟାନେଲ୍ ସବୁ ଦେଖନ୍ତି, ମୁଁ ବି ସେଇଠି ବସିଥାଏ, ଚାଲିଥାଏ ସେ ବୋଉ ଏସବୁ ପତ୍ର ଯେଉଁ ଏମିତି ସବୁ ଚାଲୁଛି, ସବୁ ମେଗା ସିରିଏଲ୍ ସବୁ। ତେଣୁ ସେ ମୁଁ ଦେଖେ, ସେ ସବୁ ଲୋକ ଦେଖନ୍ତି, ମୁଁ ଦେଖେ, କିନ୍ତୁ ମୁଁ ହସେନି, ମୁଁ ହସ ଭୁଲି ଯାଇଥିଲି।
ଓହୋ, ଆଚ୍ଛା।
ଆଉ ତୋରି ସିରିଏଲ୍ ଦେଖିକି ମୁଁ ହସିଲି, ଭାରି ବଢ଼ିଆ ହସଉଛୁ ତୁ, ମାନେ ଏମିତି ଆଶୀର୍ବାଦ କର, ଏମିତି ହସ କରିବା ଲୋକ ବହୁତ ଗୁଡ଼ା ଜନ୍ମ ହୁଅନ୍ତୁ। ଆଉ ଓଡ଼ିଶା ଗୋଟେ ଏମିତି ଜାଗା, ଓଡ଼ିଶାର ପୂର୍ବ ନାମ ହେଉଛି ଉତ୍କଳ।
ଉତ୍କଳ।
ଉତ୍କଳକୁ କିଏ କେଉଁ ଆଖ୍ୟା ଦେଇକି, କ'ଣ ବ୍ୟାଖ୍ୟା ଦେଇକି, ତାକୁ କ'ଣ ସଂସ୍କରଣ କିଛି କ'ଣ ତାକୁ ଭାଙ୍ଗି ଚୁଙ୍ଗିକି ଯାହା ବା ବାହାର କରନ୍ତୁ, କାହିଁକି ତାର ଉତ୍କଳ ନାଁ ହେଇଛି, କିଏ କ'ଣ କହିଥାଇ ପାରନ୍ତି, କିନ୍ତୁ ମୋ ମତରେ ଉତ୍କଳ ଏଇଥିପାଇଁ ହେଇଛି ତା ନାଁ, ଏଠି ଉତ୍କୃଷ୍ଟ କଳାର ମାଟି ଇଏ।
ମାଟି।
ଉତ୍କୃଷ୍ଟ କଳା ଅର୍ଥ ଉର୍ବର କଳା ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଆମର ଉର୍ବର ଭଣ୍ଡା ଗଛ ସମସ୍ତଙ୍କ ବାଡ଼ିରେ ହେଇଛି, କିନ୍ତୁ ଆମ ଭଣ୍ଡା ବଡ଼, ମାନେ ଆମ ଗଛଟା କେତେ ହୃଷ୍ଟପୃଷ୍ଟ, ଆଉ ଭଣ୍ଡା ଗଛଟା ସେମିତି ହୃଷ୍ଟପୃଷ୍ଟ ହେଲେ ତ ବଡ଼ ବଡ଼ ଭଣ୍ଡା ହେବ, ନୁହଁ କି?
ହୃଷ୍ଟପୃଷ୍ଟ।
ତେଣୁ ସେଇଭଳିଆ ଆମେ ଉର୍ବର, ଉତ୍କୃଷ୍ଟ, ଉତ୍କୃଷ୍ଟ, ଉତ୍କୃଷ୍ଟ ମାନେ ଅତି ଉପର।
ପଣିକିଆ ଡାକିବା, ଆମେ ଡାକିବା ନାହିଁ ମ, ଛୁଆ ଡାକିବା, ଆମେ ଖାଲି ଶୁଣିବା। ଭାଇ କାହିଁକି ପଲିକି ପଚାରନ୍ତୁ ବି ନାହିଁ, ପୁରା ସାର୍ ସିଂହ ଭଳିଆ ଠିଆ ହେଇଛନ୍ତି ଜଗିକି, ପଣିକିଆ ଡାକିବାକୁ କହିଛନ୍ତି, ନ ଡାକି ପାରିଲେ ପୁରା ଗାଳି। ଦେଖୁନାହାନ୍ତି।
ପଣିକିଆ ଏବେ ନାଇଁ ପଢ଼ବାର୍ କେଁ?
ଆରେ ହେଇ, ଆପଣ ସାର୍ ବୋଲି କାହାକୁ କହୁଛନ୍ତି?
କେନ୍ତା କରି ସେ ବଡ଼ ଲୋକ ହବରେ ପଣିକିଆ ନାଇଁ ଘୁଷଲା?
ଇଏ ପା ଆମ ବିରୋଧୀ ଦଳ ନେତା ନରସିଂହ ସାର୍, ମାନେ ନରସିଂହ ମିଶ୍ର।
ତମର ଆଜ୍ଞା ମାନେ ସେତ୍କି ବାଲା ତମେ ଦେଇଦେବ ବୋଲେ 20 ଟଙ୍କା ହେଲେ 7 ହେଲେ 7 ଦୁଣେ 14, 140 ହେଲା କି ନାଇଁ?
ହେଲେ ଆମେ ବୁଝିପାରୁନୁ ସାରେ, ଏଠି ସ୍କୁଲ ଆସି ପିଲାଙ୍କୁ ପଣିକିଆ କାହିଁକି ପଚାରିଲେ? ସାର୍ ତ ଆମ ରାଜନୀତି ଛାଡ଼ି କ'ଣ ଶିକ୍ଷକତା କଲେ କି? ଧେତ୍ ତେରିକିଆ। ଆରେ ଭାଇ, ସବୁ ସେଇ ପରା 19କୁ ଚାହିଁକି ନିର୍ବାଚନ ଗଡ଼ି ପାଖେଇ ଆଇଲାଣି, ମାନେ ନେତା ଏଇନେ କେତେ କୁଆଡ଼େ କୋଉ ରୂପରେ ଦିଶିବେ କେହି କହିପାରିବେ ନାହିଁ। ଏ ନାଇଁ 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 ଭାଇ, ମୋତେ ଲାଗୁଛି ପିଲା ବୋଧେ ପଣିକିଆ ଡାକି ପାରୁନାହାନ୍ତି। ସାର୍ ମୁଁ ପୁରା ଫିସକେଇକି କହିଲେଣି, କିରେ ପିଲେ, ପଣିକିଆ ନାଇଁ ଡାକିଲେ ନାଇଁ ଘୋଷିଲେ ବଡ଼ ଲୋକ ହବ କେନ୍ତା?
ଉଠେଇ କେନ୍ତା କରି ସେ ବଡ଼ ଲୋକ ହବରେ ପଣିକିଆ ନାଇଁ ଘୁଷଲା?
ତାମାନେ ଏଯାଏଁ ଯେତେ ବଡ଼ ଲୋକ ସବୁ ହେଇଛନ୍ତି ସବୁ ପଣିକିଆ ଘୋଷିକି ହେଇଛନ୍ତି।
ତମର ଆଜ୍ଞା ମାନେ ପଢ଼ାବ।
ଫାର୍ଷ୍ଟ ଟାଇମ୍ ଜାଣିଲି ଆଜ୍ଞା।
କେନ୍ତା କରି ସେ ବଡ଼ ଲୋକ ହବରେ ପଣିକିଆ ନାଇଁ ଘୁଷଲା?
ଆପଣ ତ ରାଇଜ କଂଗ୍ରେସ ସ୍ଥିତି ଜାଣନ୍ତି, ଏତେ ରଡି ରଡି ବି ମାତ୍ର 15, ସୁତରାଂ 15ରୁ 75କୁ ଜମ୍ପ ମାରିବା ପାଇଁ ଗୁଣଟା ନିହାତି ଲୋଡ଼ା ଲାଗୁଛି।
ହୃଷିକେଶ ବାବୁ, ସ୍ୱଳ୍ପରେ ଆପଣଙ୍କ ସହିତ ଚାରେ ଚର୍ଚ୍ଚା ହେଇଗଲା, ତା ସହିତ ସଂକ୍ଷେପରେ ଆଳାପ ମଧ୍ୟ। ଅଳ୍ପ କିଛି ଆପଣଙ୍କ ବିଷୟରେ ଆମେ ଜାଣିଲୁ, ଆହୁରି ବି ଅନେକ ଜାଣିବାର ଅଛି, କାରଣ କିନ୍ତୁ ସମୟ ଅଭାବ। ହୃଷିକେଶ ବାବୁ, ଆପଣଙ୍କୁ ଆମର ଶେଷ ବ୍ୟକ୍ତିଗତ ପ୍ରଶ୍ନ, ଯେଉଁଟା ମୋର ବ୍ୟକ୍ତିଗତ ପ୍ରଶ୍ନ ରହିବ, ଆପଣଙ୍କର ବ୍ୟକ୍ତିଗତ ଉତ୍ତର ମଧ୍ୟ ରହିବ। ଆର୍ ନ୍ୟୁଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟ, ୟା ଉପରେ ଆପଣଙ୍କର ମତାମତ କ'ଣ ରହୁଛି?
ମୁଁ ତ ଅଧା କଥା କହିସାରିଲିଣି ୟା ଭିତରେ। ଆର୍ ନ୍ୟୁଜ୍ ଏଣ୍ଟରଟେନମେଣ୍ଟ ଯିଏ ତିଆରି କରିଛନ୍ତି, ଯେଉଁ ଉଦ୍ଦେଶ୍ୟରେ ତିଆରି କରିଛନ୍ତି, ଉଦ୍ଦେଶ୍ୟ ତ ବହୁତ ଲୋକ ମହତ୍ଵ ରଖି ବହୁତ କିଛି ତିଆରି କରୁଛନ୍ତି, କିନ୍ତୁ କାର୍ଯ୍ୟ କଲାବେଳେ ସେଇଟା ମହତ୍ଵ ଉଦ୍ଦେଶ୍ୟଟାକୁ ପଛକୁ ପଳାଉଛି ବେଳେବେଳେ, ଅଧିକାଂଶ ଟାଇମ୍ରେ। ତେଣୁ ଆପଣଙ୍କର କିଛି ଭିଡ଼ିଓ ମୁଁ ଦେଖିଲି, ଆପଣ ଗାଁ ଗାଁ ବୁଲିକି ମାଗଣା ଟୁଥପେଷ୍ଟ, ବ୍ରସ୍, ଦାନ୍ତ, ଲୋକମାନଙ୍କର ଦାନ୍ତ ଚିକିତ୍ସା ପାଇଁ ଆପଣ ଯେହେତୁ ଆପଣ ସେ ଜ୍ଞାନରେ ଦକ୍ଷ, ଆପଣ ଯାଇକି ଏଇଟା ସମୟ ଦେଉଛନ୍ତି, ସେଇଟା you are the great, you are the great.
ଧନ୍ୟବାଦ ହୃଷିକେଶ ବାବୁ।
ଯଦି ମୁଁ ତ କହୁଛି ବଡ଼ ବଡ଼ ଚ୍ୟାନେଲ୍ ଯଦି ଏମିତି କରିପାରନ୍ତେ,
ତାହେଲେ ନିଶ୍ଚୟ
ଖାଲି ଟିଭିରେ ଦେଖେଇ ଦେଲେ ଯେ ଗ୍ୟାଷ୍ଟ୍ରିକ୍ ପାଇଁ ଆମକୁ ଏଇ ଗ୍ୟାଷ୍ଟ୍ରିକ୍ ପାଇଁ ଆମକୁ ଇଏ ହେଲେ ଗ୍ୟାଷ୍ଟ୍ରିକ୍ ନାହିଁ, ହାର୍ଟ ରୋଗ ଆମକୁ, ଯଦି ଫ୍ରି କ୍ୟାମ୍ପ କରନ୍ତେ, ସେଇଟାକୁ ଲାଇଭ୍ ପ୍ରୋଗ୍ରାମ୍ କରନ୍ତେ ତ ବେଟର୍ ହୁଅନ୍ତା।
ବେଟର ହୁଅନ୍ତା।
ଯେ ଗୋଟେ ଗାଁରେ ଗୋଟେ ପଞ୍ଚାୟତରେ ଆଜି କ୍ୟାମ୍ପ ପଡ଼ିଲା, ଫ୍ରି କ୍ୟାମ୍ପ ପଡ଼ିଲା, ସେଠି ଡକ୍ଟର ଅଛନ୍ତି, ତା ଦେହରେ ଜଣେ ବିଶେଷଜ୍ଞ, ସେ କହୁଛନ୍ତି।
ମାଲୋ ମା, ମା, କ'ଣ 7 8ଟା ଲେଖା ମା, କ'ଣ ଗୋଟେ କେହି ଦେଖା ଦଉନାହାନ୍ତି? ମାଲୋ ଏ ମା, 3 ମାସ ହେଲାଣି ମୋର ଏ ଗଡ଼ବଡ଼ ସିରିଏଲ ବନ୍ଦ ହେଇଗଲାଣି, ତାଙ୍କେ ଟିକେ ମତେ ଅନାଲୋ, ମୋ ଦୁଃଖ ଟିକେ ବୁଝୁ।
ଓହୋ
ଆଲୋ ମା,
ହଁ, କିଏ ତମେ? କୁଆଡେ ଆଇଛ? ଏଠି କି କାମ ତମର? ହଁ ମା ମା
ମୁଁ ତ ମାକୁ ଖୋଜୁଛି, ଇଏ କିଏ ଲୋ?
ହଁ
ଏ ମା ସାଇଡରେ ଯୋଉ ପୁତନା ରାକ୍ଷସନ ଠିଆ ହୁଏ ସେ କି ଇଏ? ସିଏ ତ କାଳିଆ କାଳିଆ।
ଏ କିଏ ତମେ? ହଁ, ଏଠି କଣ କାମ? କୁଆଡେ ଆଇଛ?
ମୁଁ ପୂଜା କରିବାକୁ ଆଇଛି।
ପୂଜା କରିବାକୁ ଆଇଛ?
ହଁ।
ଭାଇ, ଏଠି ତରଙ୍ଗ ପ୍ରୋଗ୍ରାମ ହଉଛି, ଆୱାର୍ଡ ଫଙ୍କସନ ହଉଛି। ସନ୍ଧ୍ୟା ବେଳୁ ପୂଜା ସରିଲାଣି, ନଡିଆ ଭଙ୍ଗା ସରିଲାଣି, ପ୍ରୋଗ୍ରାମ ମଝିରେ ଆସି କହୁଛି ପୂଜା କରିବାକୁ ଆଇଛି।
ଏ ଶୁଣନ୍ତୁ ଟିକେ, ତାଙ୍କେ ମୁଁ ଏ ଷ୍ଟେଜ ପୂଜା କରିବାକୁ ଆସିନି, ମୁଁ ମା ମାନଙ୍କୁ ପୂଜା କରିବାକୁ ଆଇଛି, ତମେ କିଏ ମତେ ଅଟକେଇବ?
କଣ ଆଉ? ମୁଁ ଆଙ୍କର, ତରଙ୍ଗ ପରିବାର ଆୱାର୍ଡର ଆଙ୍କର, ଦେଖାଯାଉନି କି? ହଁ।
ତରଙ୍ଗ ପରିବାର ଆୱାର୍ଡର ଆଙ୍କର ତାହିଁରେ ତ ଦେଖା ହଉଛି ପାଣି ଟାଙ୍କର ଭଳିଆ।
ଶେଷ ହୋଇଯାଇଛି ଆଜିର ସଂକ୍ଷେପରେ ଆଳାପ ସଙ୍ଗୀତର ଆଉ ଏକ ପଥ, ଚିକିତ୍ସାର ଆଉ ଏକ ପଥ ସଙ୍ଗୀତରେ ଆଜିର।
ମନୋରଞ୍ଜନ କରନ୍ତୁ ସାର୍।
ହଁ, ନିଶ୍ଚୟ।
ସଙ୍ଗୀତର ଅର୍ଥ ହେଉଛି ଗୋଟେ ସୁର, କିନ୍ତୁ ମନୋରଞ୍ଜନ ଅର୍ଥ ହେଉଛି କ'ଣ? Any everything.
ନିଶ୍ଚୟ ଆମେ ତାକୁ
ମନକୁ ରଞ୍ଜନ କରିପାରୁଥିବା ଏଭ୍ରି ଜିନିଷ ହେଉଛି ମନୋରଞ୍ଜନ ଭିତରେ ଯାଉଛି। ମନୋରଞ୍ଜନ ହେଲେ ହିଁ ଆମେ ରଞ୍ଜିତ ହେବା।
ନିଶ୍ଚୟ, ତାହେଲେ ଆମେ ହୃଷିକେଶ ବାବୁଙ୍କର କଥା ରଖିବା ଏବଂ ଆମର ଟାଇଟଲର ନେମ୍ ଚେଞ୍ଜ କରିବା, ଚିକିତ୍ସାର ଆଉ ଏକ ପଥ ମନୋରଞ୍ଜନ। ମନୋରଞ୍ଜନ ଭିତରେ ସଙ୍ଗୀତ ବି ଯାଇପାରେ, ହସ ବି ଯାଇପାରେ ଏବଂ ସବୁ ଯାଇପାରେ।
ସବୁ ମନକୁ ରଞ୍ଜନ କରିପାରୁଥିବା ଜିନିଷ।
ରଞ୍ଜନ କରିପାରୁଥିବା ଜିନିଷ ହେଲେ ମନୋରଞ୍ଜନ। ହୃଷିକେଶ ବାବୁ, ଆପଣଙ୍କ କଥା ଆମେ ରଖିଲୁ। ଆପଣଙ୍କର କଥାକୁ ଆମେ ସମ୍ମାନ ଦେଇ ଆମର ଆଜିର ପ୍ରୋଗ୍ରାମର ନାଁ ଚେଞ୍ଜ କଲୁ, ଚିକିତ୍ସାର ଆଉ ଏକ ପଥ ମନୋରଞ୍ଜନ। ଧନ୍ୟବାଦ, Entertainment.
Entertainment.
ଧନ୍ୟବାଦ ହୃଷିକେଶ ବାବୁ, ଆଜି ଆପଣଙ୍କର ଏ ସୁଚିନ୍ତିତ ମତାମତ, ଆପଣ ଆସିଥିବାରୁ, ବହୁମୂଲ୍ୟ ସମୟ ବାହାର କରି ଆମ ଚ୍ୟାନେଲକୁ ସମୟ ଦେଇଥିବାରୁ, ଆମ ପାଖକୁ ଆସିଥିବାରୁ ଆପଣଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
Thank you.
ଧନ୍ୟବାଦ ହୃଷିକେଶ ବାବୁ। ଦର୍ଶକ ବନ୍ଧୁ, ସମୟ ତ ସରିଯାଇଛି, ଚା ଚାରେ ଚର୍ଚ୍ଚା ବି ସରିଯାଇଛି, ଆଉ ସରିଯାଇଛି ସଂକ୍ଷେପରେ ବାର୍ତ୍ତାଳାପ ହୃଷିକେଶ ବାବୁଙ୍କର ସହିତ। ନିଶ୍ଚୟ ଦେଖିବେ, ନିଶ୍ଚୟ ହୃଦୟସ୍ପର୍ଶୀ ହେଇପାରିବ। ଏଇମାନେ ହିଁ ତ ଆପଣମାନଙ୍କ ଭିତରେ ହସର ମଞ୍ଜି ପୋତି ଚାଲିଛନ୍ତି ଆଉ ଦେଉଛନ୍ତି ସଂକ୍ଷେପରେ ଏବଂ ଆପଣଙ୍କର ଲୁକ୍କାୟିତ ଅବସ୍ଥାରେ ଏକ ନୂତନ ଜୀବନ। ତ ସେଇଭଳିଆ କିଛି ହାସ୍ୟ ଅଭିନେତାମାନଙ୍କୁ ଆମେ ପୁଣି ଆଗକୁ ଡାକିବୁ ଆମର ପ୍ରୋଗ୍ରାମ ବା ଆମର କାର୍ଯ୍ୟକ୍ରମ ଚିକିତ୍ସାର ଆଉ ଏକ ପଥ ମନୋରଞ୍ଜନରେ। ରହୁଛି, ଆଜି ସମୟ ହେଇଗଲାଣି, ପୁଣି ଭେଟ ହେବା ଆଗକୁ। ନମସ୍କାର।